ଭିତରେ ପୁକାଲି ସାପ୍ତାହିକ ହାଟ। ଅସୁରକ୍ଷିତ ଭାବେ ବସୁଛନ୍ତି ବ୍ୟବସାୟୀ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ପିଣ୍ଡି। ଅଳିଆ ଆବର୍ଜନାରେ ଭର୍ତ୍ତି ପରିବେଶ। ସଙ୍କଟରେ ପଟାଙ୍ଗୀ ପୁକାଲି ସାପ୍ତାହିକ ହାଟ। କୋରାପୁଟ ପଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତରେ ଥିବା ଏହି ହାଟରେ ରହିଛି ଅନେକ ସମସ୍ୟା। ଦୀର୍ଘ ବର୍ଷ ତଳେ ନିର୍ମାଣ ହୋଇଥିବା ପିଣ୍ଡି ଗୃହଗୁଡ଼ିକ ଏବେ ନଷ୍ଟ ହେବାକୁ ବସିଲାଣି। ଜୀବନକୁ ବାଜି ଲଗାଇ ଅସୁରକ୍ଷିତ ଭାବେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏହି ସାପ୍ତାହିକ ହାଟରେ ଆରଏମ୍ସି ପକ୍ଷରୁ ହଜାର ହଜାର ଟଙ୍କା ବ୍ୟବସାୟୀମାନଙ୍କଠାରୁ ଟିକସ ଆଦାୟ କରାଯାଉଛି, କିନ୍ତୁ କେହି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି। ସପ୍ତାହର ପ୍ରତ୍ୟେକ ଶନିବାର ବସୁଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସହ କୋରାପୁଟ ଓ ରାୟଗଡ଼ାରୁ ବହୁ ସଂଖ୍ୟକ ବ୍ୟବସାୟୀ ଏଠାକୁ ଆସିଥାନ୍ତି। କିନ୍ତୁ ହାଟର ଅବ୍ୟବସ୍ଥା ଲାଗି ରହିଥିବାରୁ ହାଟକୁ ଆସିବାକୁ ମୁହଁ ଫେରାଉଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଆଜ୍ଞା, କଣ କହିବି, ଆପଣ ଦେଖୁଛନ୍ତି ଏ ଗେନ୍ଦିଆ ଅବସ୍ଥାରେ ଏଠି ଆମେ ଜରି ଟାଣିକିରି ଏ ଅବସ୍ଥାରେ ଏଠି ବ୍ୟବସାୟୀ କରୁଛୁ ଆଜ୍ଞା।
ବେପାର ପାଣି। ହଁ।
ପଇସା ନେଉଛନ୍ତି ଆଜ୍ଞା, କିଛି ବନ୍ଦୋବସ୍ତ କରାହଉନାହିଁ ସାର୍।
ହଁ।
ଏଠି କୁଳା କୁଳା ମଇଳା ପଡିକିରି ଅସୁବିଧା ହଉଛି ସାର୍। ଆରଏମସି ବାଲା ଶୁଣୁନାହାନ୍ତି ଆଜ୍ଞା।
ପୁରା ଅସୁବିଧାରେ କାମ କରୁଛୁ।
ଆରଏମସି ପଇସା ନେଉଛି?
10 ଟଙ୍କା।
ପ୍ରତି ସପ୍ତାହରେ?
ପ୍ରତି ସପ୍ତାହ 10 ଟଙ୍କା ଆଜ୍ଞା।
ମାତ୍ର ସଫାସୁତୁରା ନାହିଁ। ଆପଣ କହୁଛନ୍ତି।
ଦେଖୁଛନ୍ତି ତ କାଦ, କାହାକୁ କହିବୁ, କିଏ ଶୁଣିବ ଏଠି? କେହି ଶୁଣିଲା ବାଲା ନାହିଁ ଆଜ୍ଞା। ଆଉ କଣ କରିବା, ଏଟା କେମିତି କରିକି ଗୋଟେ ରହିଛୁ ଆଉ।
ଆରଏମସି ବାଲା ପଇସା ନଉଛି ନାଇଁ?
ହଁ, 10 ଟଙ୍କା।
ମାତ୍ର ସଫାସୁତୁରା ନାହିଁ।
ନା, ଦେଖୁଛନ୍ତି ତ କାଦ ଆଉ।
ଟେଣ୍ଡର ନେଇଥିବା ମାଲିକ ହାଟରୁ ହଜାର ହଜାର ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି, କିନ୍ତୁ ବ୍ୟବସାୟୀଙ୍କ କିଛି ସୁବିଧା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନ ନୂତନ ପିଣ୍ଡି ନିର୍ମାଣ କରିବା ସହିତ ପିଇବା ପାଣି ଭଳି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ଆରଏମ୍ସି ଅଧିକାରୀ ଆନନ୍ଦ ରାଜୁ କହିଛନ୍ତି, ନୂତନ ପିଣ୍ଡି ନିର୍ମାଣ ସହ ହାଟ ପରିସରରୁ ସଫା ହେବ ଆବର୍ଜନା।
ତେଣୁକରି ଆଜ୍ଞା ହାଟ ବସ୍ତୁ ସଫା କରିନା କିଛି ନାହାନ୍ତି। ଆଉ ଏମିତି ବର୍ଷାର ଅବସ୍ଥା ହେଇକିରି ବସୁଛୁ ଆଜ୍ଞା। ସରକାର ଦ୍ୱାରା କିଛି ହେଇନି ସାର୍। ଆରାମସେ ସପ୍ତାହ ସପ୍ତାହ ପଇସା ନେଉଛନ୍ତି, ମାସେ ନେଉଛନ୍ତି ଆଜ୍ଞା, କିନ୍ତୁ ଜାଗା ପୋଛାପୋଛି କିଛି କରୁନାହାନ୍ତି।
ସଫାସୁତୁରା।
ସବୁ କାଦରେ ବସୁ, ଆଉ କଣ କରିବା? ହଇରାଣ ହଉଛୁ ତ ବର୍ଷା କାଦକୁ ଚାମଡ଼ା ବାନ୍ଧି କରି।
ତେବେ ଦେଖିବାକୁ ବାକି କେବେ ଏହି ସାପ୍ତାହିକ ହାଟର ସମସ୍ୟା ଦୂର ହେଉଛି। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।